ଦେଖନ୍ତୁ, ଏଇଟା ଏ ମିଢ଼ଟା, ଏ ମରିଯିବ। ତାକୁ ଯଦି ନ ଧରାଯିବ, ଇଏ ମରିଯିବ। ଦେଖନ୍ତୁ, ଏଇଟା ହେଲା ଭାକୁଡ଼। ଭାକୁଡ଼ ଦେଖନ୍ତୁ, ପାକ୍ ପାକ୍ କରୁଛି ଆଉ ଏଇ କିଛି ସମୟ ଭିତରେ ମରିଯିବ। ତାକୁ ଯଦି ନ ଧରାଯିବ, ଏ ସବୁ ମରିଯିବେ। ଦେଖନ୍ତୁ, ପଡ଼ିଆ ସାରା ମାଛ, ପଡ଼ିଆ ସାରା ମାଛ ପୁରା ଭର୍ତ୍ତି ହେଇଗଲେଣି। ତ ଫ୍ରେଣ୍ଡସ୍, ମୋ ଫାର୍ମରେ ଆଜି କ୍ଲାଇମେଟ୍ ଯୋଗୁଁ ବହୁତ ସାରା ମାଛ ମରିଯାଇଛନ୍ତି। ଦେଖନ୍ତୁ, ସବୁ ମାଛ କାଢ଼ା ଚାଲିଛି। ସମସ୍ତେ ଭିତରେ ପଶିଛନ୍ତି ମାଛ କାଢ଼ିବା ପାଇଁ। ମୁଁ ପଶି ପାରିଲିନି, କାରଣ ମୁଁ ପହଁରା ଶିଖିନାହିଁ, ସେଥିପାଇଁ ମୁଁ ଭିତରକୁ ପଶି ନାହିଁ। ତ ଚାଲନ୍ତୁ ଦେଖିବା କେତେ ସାରା ମାଛ ମରିଛି ଆଉ କ'ଣ କ'ଣ ମାଛ ମରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ମଟର ପାଖରେ କେତେ ମାଛ ରହିଛନ୍ତି, କାରଣ ଅକ୍ସିଜେନ୍ ସର୍ଟ, ପାଗ ଖରାପ ଯୋଗୁରୁ ଆଜି ଏଇ ଅବସ୍ଥା। ଦେଖନ୍ତୁ, ବର୍ଷା ବି ପଡ଼ିଲା। ସମସ୍ତେ ଭିତରେ ବସି ଯେଉଁ ମାଛ ଗୁଡ଼ା ସବୁ ତଳେ ଲାଗିଯାଇଛନ୍ତି, ତାଙ୍କୁ ଗୋଡ଼ରେ ସବୁ ମାରି ଅଣ୍ଡାଳୁଛନ୍ତି। ଆଉ ଯେଉଁ ମାଛ ଗୁଡ଼ାକ ମାନେ ଉଲ୍ଟି ଯାଉଛନ୍ତି, ତାଙ୍କୁ ଜାଲିରେ ଉଠା ହେଉଛି। ମିନିମମ୍ 5 କୁଇଣ୍ଟାଲ 6 କୁଇଣ୍ଟାଲ ମାଛ ନାହିଁ ଉଠା ସରିଲାଣି। ଆଜି ଏତେ ବଡ଼, ବହୁତ ବଡ଼ ମାନେ ଲସ୍ ଆଜି ଆମ ପାଇଁ, କାରଣ ବିକ୍ରି ମାଛ ଆଜି ମରିଯିବାରୁ ବହୁତ ରେଟ୍ କମ୍ରେ ଆଜି ମାଛ ଦେଇଯାଉଛି, ସେଥିପାଇଁ ବହୁତ ଲସ୍। ଆହୁରି ମିନିମମ୍ 2ରୁ 3 କୁଇଣ୍ଟାଲ ମାଛ ବାହାରିପାରେ। ଖାଲି ଭାକୁର। ଅମୁଲକା ବେଶୀ ଯାଇନାହାନ୍ତି ତ? ପୁରେଇ ଦିଅ।
ହଁ, ଇଏ ଟୋଟାଲ ଦେଖୁନା।
ପାଗ ଖରାପ ହେଲା ନିହାତି, କାଲି ଖରା ବାହାରିନି। କାଲି ଖରା ବାହାରିନି ଟୋଟାଲ। ସେଟା ଜାଲି, ସେଟା ଜାଲି, ତାର ଟିକେ ପାୱାର ଅଛି, ସେଟା ଟିକେ ପାୱାର ଅଛି ତ। ତେଣୁ ସିଏ ମରିବ।
ସେ ମରିଯିବ, ମରିଯିବ।
ସେଟା ମରିବ।
ସେପାରି କୋଉଠୁ କିଛି ନା କଲେ ସେପାରି କୋଉଠୁ ବେପାରୀ ତ ଜଣେ ଅଛି। ହଁ, ମାଛ ଅଛି, ଢେର ପଡ଼ିଛି। ହଁ, କୁଇଣ୍ଟାଲ ଉପରେ ପଡ଼ିଛି।
ଶଳା ଓଭର ଆହୁରି ଯେତେ କହୁଛୁ।
ଲସ୍ ସବୁ ଗୁଡ଼ାଏ ଲସ୍। ଦେଖନ୍ତୁ, କିଲୋ କେଜିକିଆ ରୋହି। ଦେଖନ୍ତୁ, ଆର ଓଜନ ମିନିମମ୍ କେଜି ହେବ। ଦେଖନ୍ତୁ, କେଜିକିଆ ରୋହି। ଦେଖନ୍ତୁ, ତ ସାଇଜଟା ଦେଖିପାରୁଥିବେ, ମିନିମମ୍ କେଜି ହେବ। ଏମିତି ବର୍ଷରେ 2ରୁ 3 ଦିନ ଏମିତି ପାଗ ଖରାପ ହୁଏ। ଏଥିରେ ଆଉ କିଛି କରିହେବନି, କାରଣ କ୍ଲାଇମେଟ୍ ନେଇକି ଆମେ, କ୍ଲାଇମେଟ୍ କେତେବେଳେ ଚେଞ୍ଜ ହେବ କହିହେବନି। ଆଉ କ୍ଲାଇମେଟ୍ ଖରାପ ହେଲେ ମାଛ ସୁନିଶ୍ଚିତ ମରିଯିବେ, ଏନେ ସନ୍ଦେହ ନାହିଁ। ଆଉ ଯଦି ଟିକେ ଜଗି ଜୁଗାକି ଏରିଏସନ୍ ମେରିଏସନ୍ କରାଗଲା, ତାହେଲେ ମାଛ ବଞ୍ଚିଯିବେ। ଆଉ କାଲି ଆମେ ଟିକେ ଧ୍ୟାନ ଦେଲୁନି, ସେଥିପାଇଁ ଆଜି ମାଛ ଆମର ଏତେ ମରିଗଲେ। ତ ଆହୁରି ମାଛ କାଢ଼ା ଚାଲିଛି, ତ ଚାଲନ୍ତୁ ଦେଖିବା। ଦାନା ସବୁ ଭାସୁଛୁ। କାଲି ଦାନାଟା ହେଇଗଲା ଡେଞ୍ଜର। ମିଳିଲା ନା? ଭାକୁଡ଼ ନା? ଖସିଗଲା ନା? ବାଉଲଟା। ଏଇଟା ଭାକୁଡ଼ଟା ଇଏ ଚାଲିଯିବ। ଛାଡ଼ି ନଥିଲା ନା?
ଛାଡ଼ିଥିଲେ ଏତେ ଭାକୁଡ଼ ଛାଡ଼ିଥିଲେ ମୁଁ ଜାଣିପାରୁନି।
ହଁ, ଏଟା ବଢ଼ିଗଲେ। ଏ ଅମୁଲ କାମ ଗୁଡ଼ାକ ସବୁ ତଳେ ଧରି ଯାଇଛନ୍ତି। ସେଇଟା ଛାଡ଼ିଥିଲା ପରସେ ନାଇଁ। ତ ଫାଇନାଲି ମୁଁ ପାଣିରେ ପଶିଥିଲି, ଏବେ ଉଠିଲି। ବହୁତ ଦଳକ ଆସୁଛି, ଶୀତ ବହୁତ ବହୁତ, ମାଛ ମରିଗଲେ। ଏବେ ତାକୁ ବେପାରୀ ବି ନେଇଗଲେଣି 5 କୁଇଣ୍ଟାଲ ଖାନ୍ତରୁ ମାଛ। ଆହୁରି ବହୁତ 500 କୁଇଣ୍ଟାଲ ମାଛ ଆହୁରି ଅଛି। ତାକୁ ଏବେ ଆମେ ନେଇ ମୁହାଣକୁ ଯିବୁ, କାରଣ ଆଉ ବେପାରୀ ଆସିବେନି। ଆଉ ସବୁ ନେଇକି ଆମେ ମୁହାଣରେ ଦେବୁ। ତ ଚାଲନ୍ତୁ, ବର୍ଷା ବି ବହୁତ ଜୋରରେ ହେଉଛି, ଦଳକ ପୁରା ଆସୁଛି, କାହିଁକି ପାଣିରେ ପଶିଥିଲି ନା, ବହୁତ ଜୋରରେ ଦଳକ।
ବଞ୍ଚି ଯାଏ ପାଖ ପାଖ। ବେଶୀ ମାଛରେ ବେଶୀ ବାଛିଲେ ବେଶୀ।
ମନା କରିଦଉ ତାହେଲେ।
ହଁ, ଏଇ ଦାଦା ଚାଲିଛି।
ଦେଖି ନିଜେ ମିଶିକି ଆସିବି।
ରାଜୁ ଆଇବ କି? ଏମାନେ କେହି ଯାଇନାହାନ୍ତି, ଖାଲି ହଉ ଯିବେ ରଖିଛନ୍ତି।
ତୁ ଆଗରୁ ଯାଇଛି ଥରେ।
ନବା ନେଇଯିବା ଗୋଟେ ପୁରା।
ହଁ ଭାଇ, ତୁ ଆଉ ଆନି ଥାଉ, ଏମାନେ ନେଇଯିବେ ପରା। ଏଇ ସବୁ ବଞ୍ଚିଲା, ଇଏ ଥିଲା ଗାଡ଼ିର ଲଦା ହଉଛି।
ଏଇ ଯଦି ଆୟ କାମ ନାହିଁ, ଯଦି ଆୟ କାମ ନାହିଁ, ଯଦି ଆୟ କହିଲା।